ଜୟଜଗନ୍ନାଥ। ଆଜି এই ପାବନ କ୍ଷେତ୍ରରେ ଆମେ ଆସି ପହଞ୍ଚିଲୁ। ସେ ଜାଗା ହେଉଛି ସାଲେପୁରର ଜିଗିନପୁରର ବ୍ରହ୍ମକ୍ଷେତ୍ର ପବିତ୍ର ବଳଦେବଜୀଉଙ୍କ ମନ୍ଦିର। ଆମେ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଜୟ ଶ୍ରୀ ବଳଦେବଜୀଉ, ଜୟଜଗନ୍ନାଥ। ଜୟଜଗନ୍ନାଥ। ଆଜି ଆମର ପରମ ସୌଭାଗ୍ୟ, ଆଜି ଆମେ ବଳଦେବଜୀଉଙ୍କ ପୀଠରେ ଅଛୁ। ଏହା ହେଉଛି ବ୍ରହ୍ମକ୍ଷେତ୍ର। ଏଇଟା ଜିଗିନପୁର ଅନ୍ତର୍ଗତ ଜିଗିନପୁର ଗ୍ରାମ ପଞ୍ଚାୟତରେ ଏହା ଅବସ୍ଥିତ। ଆଜି ଆମର ପରମ ସୌଭାଗ୍ୟ, ଏହି ବଳଦେବଜୀଉ ପୀଠର ସେବକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଏହି ଭଗବାନ ପରମ କାରୁଣିକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବିଶ୍ୱ ନିୟନ୍ତାଙ୍କ ବିଷୟରେ କିଛି ଜାଣିବା। ଆଜ୍ଞା, ଆପଣଙ୍କୁ ଅନୁରୋଧ, ଭଗବାନଙ୍କ ବିଷୟରେ କିଛି କହିବେ, ଏଇ ଜିଗିନପୁର ବଳଦେବଜୀଉଙ୍କ ବ୍ରହ୍ମପୀଠ ବିଷୟରେ ଆମେ ଏତିକି ଅନୁରୋଧ କରୁଛୁ ଆପଣଙ୍କୁ।
ଜୟଜଗନ୍ନାଥ। ଧନ୍ୟବାଦ ସରତ ଭାଇନାଙ୍କୁ। ଆଜି ଆମର ବ୍ରହ୍ମକ୍ଷେତ୍ର ଜିଗିନପୁରକୁ ଆସି ନିଜର ଚ୍ୟାନେଲକୁ କାର୍ଯ୍ୟ କରିକି ବହୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ବହୁତ ବର୍ଷ ପୂର୍ବେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା ଶ୍ରୀକ୍ଷେତ୍ରକୁ, ସେତେବେଳେ ବିଶର ମହାନ୍ତି, ଯିଏ ଗଜପତି ମହାରାଜାଙ୍କ ଆନୁଗତ୍ୟ ଥିଲେ, ବହୁ ପୁରୋହିତ ଜିଗିନି ମିଶ୍ର ନାମକ ବିଶର ମହାନ୍ତି, ଏଇଭଳି ବହୁ ବ୍ୟକ୍ତିତ୍ୱ ମାନେ ବିଭିନ୍ନ ସ୍ଥାନରେ ଶ୍ରୀଜୀଉଙ୍କ ବ୍ରହ୍ମକୁ ନେଇ ଲୁଚେଇଥିଲେ। ତନ୍ମଧ୍ୟରୁ ଶ୍ରୀ ଶ୍ରୀ ବଳଦେବ ଜୀଉ ପୀଠ ଜିଗିନପୁରକୁ ମଧ୍ୟ ଆଣି ଲୁଚାଇଥିଲେ ବୋଲି ଏହା କିମ୍ବଦନ୍ତୀ ଅଛି। ଏହାପରେ ସେହି ସମୟ ପରେ ଆଗରୁ ଏକ ଛାତ ଭଙ୍ଗା ଚାଳି ଘରେ ଜୀଉଙ୍କୁ ସ୍ଥାପିତ କରିଥିଲେ ଜିଗିନି ମିଶ୍ର। ପରେ ପରେ ଜିଗିନି ମିଶ୍ର ନାମରୁ ଜିଗିନିପୁର ହେଲା ବୋଲି ଲୋକଲୋଚନରେ ପ୍ରସିଦ୍ଧ ଅଛି। ପ୍ରାୟ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଏକ ଅପୂର୍ବ କାରୁଣିକ ପୀଠ ଏହା। ଯେଉଁ ଭକ୍ତ ଯାହା ମାନସିକ କରିଥାନ୍ତି ତାହା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଶ୍ରୀଜୀଉଙ୍କର ଆନୁଗତ୍ୟ ଆମେ ଅଛୁ। ଶ୍ରୀଜୀଉ ପ୍ରାୟ ବହୁ ବର୍ଷ ପୂର୍ବରୁ ଏଠି ଚାଳ ଘରେ ଏକ ସ୍ୱପ୍ନାଗତ ହୋଇ ଜିଗିନି ମିଶ୍ରଙ୍କୁ ଏ ମନ୍ଦିର ସ୍ଥାପନ ଗୋଟେ ଚାଳି ଘରେ ସ୍ଥାପିତ ହୋଇଥିଲେ। ପରେ କ୍ରମଶଃ ଅଧିକା କାର୍ଯ୍ୟଶୀଳ ହୋଇ ଏକ ଛାତ ଘର ହୋଇ ରହିଥିଲେ। ନବକଳେବର ଦିଅଙ୍କର ହୋଇଥାଏ। ଏଠି ମଧ୍ୟ ସେଇ ସମୟରେ ନବକଳେବର ହୋଇଥାଏ।
ନନାଙ୍କ ଠାରୁ ଆଉ ଗୋଟେ ସୁନ୍ଦର କଥା ଜାଣିବା। ବ୍ରହ୍ମକ୍ଷେତ୍ର ଏଇ ବଳଦେବଜୀଉଙ୍କ ପୀଠି ଜିଗିନିପୁରରେ ଏକ ଲକ୍ଷ୍ମୀନାରାୟଣ କଳି ଯୋଉ ରଥଯାତ୍ରା ସମୟ ହୁଏ, ସେ ବିଷୟରେ ଜାଣିବା। ନନା, ଆମକୁ ସେଇ ବିଷୟରେ ଆଉ କିଛି କୁହନ୍ତୁ।
ପ୍ରାୟତଃ ମାନେ ବାହୁଡ଼ା ପରେ ପରେ ଦିଅଁମାନଙ୍କର ନୀଳାଦ୍ରି ବିଜେ ଯେଉଁ ସମୟରେ ହୋଇଥାଏ, ସେଇ ସମୟରେ କୌଣସି ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, କୌଣସି ସ୍ଥାନରେ ଲକ୍ଷ୍ମୀ ନାରାୟଣ କଳି ହୋଇନଥାଏ, ଯାହାକି ଏଠି ଆଦ୍ୟରୁ ହୋଇ ଆସୁଅଛି। ଏବଂ ମହା ପାଟ ଦେଇ ମହାଲକ୍ଷ୍ମୀ ଯେତେବେଳେ ଦିଅଁମାନେ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି, ସେ ସମୟରେ ଦିଅଁ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ନ ନେଇ ଯାଇଥାନ୍ତି। ସେ ସମୟରେ ଲକ୍ଷ୍ମୀ କ୍ରୋଧିତ ହୋଇ ଦ୍ୱାର ବନ୍ଦ କରିଦେଇଥାନ୍ତି, ଦିଅଁଙ୍କୁ ଆଉ ମନ୍ଦିର ଭିତରେ ପୁରେଇ ଦେଇନଥାନ୍ତି। ଏହାପରେ ମାନଭଞ୍ଜନ ପାଇଁ ମହାଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ସହିତ ଝଗଡ଼ା ହୋଇଥାଏ ବା ଲକ୍ଷ୍ମୀ ନାରାୟଣ ବଚନିକା ତାହାକୁ କୁହାଯାଇଥାଏ। ଓଡ଼ିଶାର କୌଣସି ସ୍ଥାନରେ ମଧ୍ୟ ଏପରି ହୋଇନଥାଏ, ଯାହାକି ଆମ ଜିଗିନିପୁର ମନ୍ଦିରରେ ଅଛି। ଏହା ଏକ ପରମ୍ପରା ଏବଂ ମହାପ୍ରଭୁ ଜଗନ୍ନାଥ ପାଟ ଶାଢ଼ୀ ଆଉ ରସଗୋଲା ଦେଇ ଦିଅ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି।
ଜିଗିନିପୁର ବଳଦେବଜୀଉ ପୀଠର ଲକ୍ଷ୍ମୀନାରାୟଣ ବଚନିକା ଏକ ସ୍ୱତନ୍ତ୍ର ନୀତି, ଯାହାକି ଓଡ଼ିଶାର ଅନ୍ୟ ମନ୍ଦିରମାନଙ୍କରେ ପ୍ରାୟତଃ ଦେଖାଯାଏ ନାହିଁ। ଭଗବାନ ମହାଲକ୍ଷ୍ମୀ ଜଗତ ଜନନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାଟ ଏବଂ ରସଗୋଲା ଦେଇ ସନ୍ତୁଷ୍ଟ କରିଥାନ୍ତି। ଏହା ଏକ ବିଶେଷତ୍ୱ ଏ ପୀଠର।
ନିଶ୍ଚିନ୍ତ।
ଯାହା ନନା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏ କ୍ଷେତ୍ର ବିଷୟରେ ଆମକୁ କିଛି କହିଲେ, ଯାହାକି କିଛି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଭଗବାନ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ଇଚ୍ଛା ବିନା କ'ଣ ବା ସମ୍ଭବ? ଆମେ ଏତିକି କହିବା, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଜୟଜଗନ୍ନାଥ।
ଜୟଜଗନ୍ନାଥ।
ବ୍ରହ୍ମକ୍ଷେତ୍ର ଶ୍ରୀ ବଳଦେବଜୀଉ ପୀଠର ଇଏ ହେଲା କୋଇଲି ବୈକୁଣ୍ଠ। ଯେମିତି ପୁରୀରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ କୋଇଲି ବୈକୁଣ୍ଠ ରହିଛି। ମଉସା, ଆପଣଙ୍କ ଘର ଏଇଠି?
ହଁ।
ଆପଣଙ୍କ ନାଁ?
ଦୁର୍ଯ୍ୟୋଧନ ପାଢ଼ୀ।
ଆପଣ ଏଇ ଯୋଉ ଜିଗିନପୁର ବଳଦେବଜୀଉ ମନ୍ଦିରରେ ଆପଣ ଛତାଧରା ସେବା କାମ କରନ୍ତି?
ହଁ।
କେତେ ବର୍ଷ ହେଲା କରୁଛନ୍ତି?
ଇଏ ତ ମତେ ଆସି 50 ବର୍ଷ ହେଲାଣି ମୁଁ କରିଯାଉଛି। ଆଉ ବାପା ଅଜା କରିଯାଉଥିଲା। ଆମର ଜାଗିରି ନାହିଁ ନା ଫାଗିରି ନାହିଁ, କିଛି ନାହିଁ। ଆମେ ସେମିତି କରି ବାପ ଅଜା କରିଯାଉଥିଲେ, ଆମେ କରୁଛୁ।
ଯାହା ହଉ, ଭଗବାନଙ୍କ ସେବା କରିକିରି, ବଳଦେବଜୀଉଙ୍କର ସେବା କରିକିରି ଆପଣ ସନ୍ତୁଷ୍ଟି ଲାଭ କରନ୍ତି।
ହଁ, ମରୁ ମରୁ ବଞ୍ଚିଲି। ମେଡିକାଲରେ ପଡ଼ିଥିଲି, କାଳିଆକୁ ଡାକିକି ଯାଇଥିଲି, ସେଇ କାଳିଆକୁ ଡାକିକି ଆସିଛି, ବଞ୍ଚିଛି 2-2.5 ବର୍ଷ ହେଲାଣି ଆଉ କଣ।
ଆଉ ଜିଗିନପୁର ବଳଦେବଜୀଉଙ୍କର ମହିମା ଅପାର। ଆଉ ଆପଣ ତାଙ୍କର ସେବା କରୁଛନ୍ତି।
ହଁ। ହଁ।
ହଉ ଆଜ୍ଞା, ଜୟଜଗନ୍ନାଥ।
ହଁ, ଜୟଜଗନ୍ନାଥ।